ରାଉରକେଲା ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ। ଏଥିସହିତ ବାରକୋଟରୁ ବୀରମିତ୍ରପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ବାରକୋଟରୁ ବୀରମିତ୍ରପୁର ମଧ୍ୟରେ ଥିବା ଜଙ୍ଗଲ ଜମିର ଅନୁମତି ପାଇଁ ରାଜ୍ୟ ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗର ସ୍ୱତନ୍ତ୍ର ସଚିବ ଗତ ମାର୍ଚ୍ଚ 9 ତାରିଖରେ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଚିଠି ଲେଖିଥିଲେ। ଅନୁମତି ଆସିବା ପରେ ଚଳିତ ମାସ ଶେଷ ସୁଦ୍ଧା କାମ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି। ରାସ୍ତା ଏବଂ ବ୍ରିଜ ନିର୍ମାଣ କରିବା ପାଇଁ ଗତ ଜୁଲାଇ 21 ତାରିଖରେ ଭୂମି ପୂଜା ହୋଇଥିଲା। ଭୂମି ପୂଜନର 8 ମାସ ବିତିଥିଲେ ମଧ୍ୟ ଜଙ୍ଗଲ ଜମିର ଅନୁମତି ମିଳିନଥିବାରୁ କାମ ଆରମ୍ଭ ହୋଇପାରୁନଥିବା ଅଭିଯୋଗ ହୋଇଆସୁଥିଲା।
ବ୍ରାହ୍ମଣୀ ବ୍ରିଜ ଏ ମାସ ଭିତରେ ହେବ, ସକ୍ସେସ୍ ହେବ। ମାନେ ବାଘ ଶିକାର କରିସାରିଛି, ଶାଗୁଣା ବିଲୁଆ ଚାରିପଟରେ ଟିକେ ଟିକେ ଜଗିଛନ୍ତି, ପୁଳେ ପୁଳେ ପାଇବେ ବୋଲିକିରି। କିଛି ଆପତ୍ତି ନାହିଁ, ବିଲକୁଲ ହେବ, ବିଲକୁଲ ହେବ ସାର୍। ରାଜ୍ୟ ସରକାର ବି ତାର ତତ୍ପରତା ଦେଖେଇବା କଥା। ରାଜ୍ୟ ସରକାର ରାଜନୀତି।